ନମସ୍କାର, DTV ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଯୁଦ୍ଧ ଜାହାଜ କ୍ଷତିରେ କ୍ଷୁବ୍ଧ ରୁଷିଆ, ଆହୁରି ତୀବ୍ର ହୋଇପାରେ ୟୁକ୍ରେନ ରୁଷ ଯୁଦ୍ଧ। ୟୁକ୍ରେନର ସ୍ନେକ୍ ଆଇଲ୍ୟାଣ୍ଡ ତଟରେ ବ୍ଲାକ୍ ସିରେ ମୁତୟନ ଥିବା ରୁଷିଆ ଯୁଦ୍ଧ ଜାହାଜ ମସ୍କୋଭା ଧ୍ୱଂସ ପାଇଛି। ୟୁକ୍ରେନ ସେନାର ନେପଚୁନ୍ ମିସାଇଲ୍ ମାଡ଼ରେ ଧ୍ୱଂସ ପାଇଛି ମସ୍କୋଭା। ଆଉ ସମୁଦ୍ରରେ ବୁଡ଼ିଛି ରୁଷିଆର ଶକ୍ତିଶାଳୀ ଯୁଦ୍ଧ ଜାହାଜ। ମସ୍କୋ ଟେକ୍ନୋଲୋଜି ଦ୍ୱାରା ଜାରି କରାଯାଇଥିବା ସାଟେଲାଇଟ୍ ଇମେଜରେ ଏପ୍ରିଲ 7ରୁ 10 ତାରିଖ ମଧ୍ୟରେ ମସ୍କୋଭା ଯୁଦ୍ଧ ଜାହାଜ ସ୍ନେକ୍ ଆଇଲ୍ୟାଣ୍ଡ ତଟବର୍ତ୍ତୀ ଅଞ୍ଚଳରେ ମୁତୟନ ଥିଲା। ୟୁକ୍ରେନ ରୁଷିଆ ଯୁଦ୍ଧରେ ବଡ଼ ବଡ଼ ଦାୟିତ୍ୱ ନିର୍ବାହ କରୁଥିଲା ମସ୍କୋଭା। ଆଉ ଏହି ଜାହାଜକୁ ଧ୍ୱଂସ କରିବାରେ ସଫଳ ହୋଇଛି ୟୁକ୍ରେନ ସେନା। ତେବେ ଏହି ଜାହାଜ ଧ୍ୱଂସ ପାଇବା ସହ ୟୁକ୍ରେନ ରୁଷିଆ ଯୁଦ୍ଧର ତୀବ୍ରତା ଆହୁରି ବୃଦ୍ଧି ପାଇବାର ଆଶଙ୍କା ବଢ଼ିଯାଇଛି। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟର ବଡ଼ ବୟାନ, ଆଗାମୀ ଦିନରେ ଆହୁରି ଭୟଙ୍କର ହୋଇପାରେ ଯୁଦ୍ଧ। ଯୁଦ୍ଧ ଜାହାଜ ମସ୍କୋଭା ଧ୍ୱଂସ ହେବାକୁ ରୁଷିଆ ୟୁକ୍ରେନର ଆକ୍ରମଣ ଭାବୁନି ସତ, ମାତ୍ର ଏହାର କ୍ଷତି ରୁଷିଆ ପ୍ରତିରକ୍ଷା ବିଭାଗର ବଡ଼ କ୍ଷତି ବୋଲି କହିବା ଭୁଲ ହେବ ନାହିଁ। ମସ୍କୋଭାର ବିନାଶ ରୁଷ ପ୍ରତିଷ୍ଠାର କ୍ଷତି ବୋଲି ଭାବୁଛି। ଗତ ବୁଧବାର ରାତିରେ ବ୍ଲାକ୍ ସିରେ କେମିତି ରୁଷିଆର ଦୁର୍ଦ୍ଧର୍ଷ ଯୁଦ୍ଧ ଜାହାଜ ମସ୍କୋଭାକୁ ଧ୍ୱଂସ କରିଦେଲା ୟୁକ୍ରେନ, ତାହା ଜଣାପଡ଼ିଛି। କୁହାଯାଉଛି, ପାଖାପାଖି 2 ମାସ ଯାତ୍ରା କରିବା ପରେ ରୁଷିଆର ଏହି ଯୁଦ୍ଧ ଜାହାଜଟି ୟୁକ୍ରେନ ସୀମାରେ ପହଞ୍ଚି ଯାଇଥିଲା। ୟୁକ୍ରେନ ତଟବର୍ତ୍ତୀ ଅଞ୍ଚଳଠାରୁ ପ୍ରାୟ 40 ମାଇଲ ଦୂରରେ ମୁତୟନ ହୋଇଥିଲା ରୁଷ ଯୁଦ୍ଧ ଜାହାଜ ମସ୍କୋଭା। ସ୍ନେକ୍ ଆଇଲ୍ୟାଣ୍ଡ ନିକଟରେ ଏହା ପହଞ୍ଚି ସାରିଥିବା ବେଳେ ୟୁକ୍ରେନ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତି କରୁଥିଲା ରୁଷିଆ। କୁହାଯାଉଛି, ବ୍ଲାକ୍ ସିରେ ଏହା ରୁଷିଆର ସବୁଠାରୁ ଘାତକ ଯୁଦ୍ଧ ଜାହାଜ, ଯାହା ଉପରେ ଆକ୍ରମଣ କରିବା ଏକ ପ୍ରକାର ଅସମ୍ଭବ। କାରଣ ବ୍ଲାକ୍ ସିରେ ମୁତୟନ ରୁଷିଆର ଅନ୍ୟ ଯୁଦ୍ଧ ଜାହାଜକୁ ଏହା ସୁରକ୍ଷା ପ୍ରଦାନ କରିବାକୁ ଆସିଥିଲା। ତେବେ ଏହାକୁ ଶିକାର କରିବା ପାଇଁ ଅତି ସତର୍କତାର ସହିତ ରଣନୀତି ପ୍ରସ୍ତୁତ କରୁଥିଲା ୟୁକ୍ରେନ ସେନା। ପ୍ରଥମେ ବ୍ଲାକ୍ ସିରେ ମସ୍କୋଭାର ନଜର ହଟାଇବାକୁ TB2 drone ଉଡ଼ାଇଥିଲା ୟୁକ୍ରେନ ସେନା। ୟୁକ୍ରେନର ବନ୍ଦର ସହର ଓଡେସା ଆଖପାଖରେ ରୁଷିଆ ଯୁଦ୍ଧ ଜାହାଜ ମସ୍କୋଭାର ଗତିବିଧି ଜାରି ରହିଥିବା ବେଳେ ୟୁକ୍ରେନ ସେନା କେତେକ TB2 drone ଉଡ଼ାଇ ଏହାର ନଜର ହଟାଇଥିଲା। ଫଳରେ ମସ୍କୋଭାରେ ମୁତୟନ ମିଜାଇଲ ସିଷ୍ଟମ ଏହି ଡ୍ରୋନ୍ଗୁଡ଼ିକୁ ଟାର୍ଗେଟ କରିଥିଲା। ଆଉ ସେପଟେ ନଜର ହଟାଇ ୟୁକ୍ରେନ ଏହାର ନେପଚୁନ୍ କ୍ରୁଜ୍ ମିସାଇଲରେ ମସ୍କୋଭା ଉପରେ ଆକ୍ରମଣ କରିଥିଲା। ପ୍ରାୟ 280 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରୁଥିବା ଦୁଇଟି ନେପଚୁନ୍ ମିସାଇଲ ମାଡ଼ କରିଥିଲା ୟୁକ୍ରେନ ସେନା। ଫଳରେ ମସ୍କୋଭା ଜାହାଜରେ ଥିବା ଗୋଳା ବାରୁଦ ବିସ୍ଫୋରଣ ହୋଇଥିଲା ଓ ଏହା ବ୍ଲାକ୍ ସି ଭିତରେ ବୁଡ଼ି ଯାଇଥିଲା। ଏଥିରେ ନାବିକ ଓ ଶହ ଶହ ସୈନିକଙ୍କ ମୃତ୍ୟୁ ହୋଇଥିବା ଦାବି କରୁଛି ୟୁକ୍ରେନ ସେନା। ମସ୍କୋଭାରେ ବିସ୍ଫୋରଣ ହୋଇଥିବା ସ୍ୱୀକାର କରିଛି ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ। ହେଲେ ଏଥିରେ ନିଆଁ ଲାଗିବାରୁ ଗୋଳା ବାରୁଦ ବିସ୍ଫୋରଣ ହୋଇ କ୍ଷତି ହୋଇଥିବା କହିଛି। କିନ୍ତୁ ଯୁଦ୍ଧ ଜାହାଜରେ ଥିବା ସମସ୍ତ କର୍ମଚାରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ଦାବି କରିଛି ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ। ଅଧିକ ଖବର ପାଇଁ ଦେଖୁଥାନ୍ତୁ DTV Odia. ରହୁଛି, ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।